ବର୍ତ୍ତମାନ ସୁଦ୍ଧା ମୁଁ ଆପଣମାନଙ୍କୁ ଆଗରୁ କହିଥିଲି, ବୋର୍ଡ଼ କର୍ତ୍ତୃପକ୍ଷ ମଧ୍ୟ ଜଣାଇଥିଲେ, ଆମେ ଜୁଲାଇ 31 ଭିତରେ ପରୀକ୍ଷା ଫଳ ବାହାର କରିବା ପାଇଁ ଆମେ ଆମର ସମସ୍ତ ପ୍ରକ୍ରିୟା ଜାରି ରଖିଥିବୁ ଏବଂ ଆଜି ମଧ୍ୟ ଜାରି ଅଛି। ଖାତା ଦେଖା ସମସ୍ତ ପୁରା ସରିଯାଇଛି। ବର୍ତ୍ତମାନ ଆପଣଙ୍କର ଟାବୁଲେସନ୍ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଯେଉଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା ଜୁଲାଇ ଶେଷ ଭିତରେ ପରୀକ୍ଷା ବାହାର ଫଳ ବାହାର କରିବା ପାଇଁ, ସେଇ ଲକ୍ଷ୍ୟ ଅନୁସାରେ ଆମେ ଆଶାବାଦୀ ଅଛୁ। ବୋର୍ଡ଼ କର୍ତ୍ତୃପକ୍ଷଙ୍କୁ ମଧ୍ୟ ମୁଁ ଗତକାଲି ମଧ୍ୟ କଥା ହେଇଥିଲି, ମୁଁ ରେଗୁଲାର ତାଙ୍କ ସହିତ ଅଛି ଏବଂ ଜୁଲାଇ ଶେଷ ସୁଦ୍ଧା ପରୀକ୍ଷା ଫଳ, ବୋର୍ଡ଼ର ପରୀକ୍ଷା ଫଳ ବାହାର କରିବା ପାଇଁ ବୋର୍ଡ଼ କର୍ତ୍ତୃପକ୍ଷ ତାଙ୍କର ପ୍ରୟାସ ଜାରି ରଖିଛନ୍ତି। +2 ସମ୍ପର୍କରେ ଆପଣମାନେ ଜାଣିଛନ୍ତି, +2ର ଖାତା ଦେଖା ଟିକେ ସମସ୍ୟା ରହୁଛି, ଯେହେତୁ ପ୍ରାୟ 20ଟା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ସଟ୍ଡାଉନ୍ ହେଉଛି, କରୋନାର ଯେଉଁ ଭୟାବହତା ହେଇଛି। ତେଣୁ ପରୀକ୍ଷା ସେଣ୍ଟର ଗୁଡ଼ିକ ମଧ୍ୟ, ଖାତା ଦେଖା ସେଣ୍ଟର ଗୁଡ଼ିକ ବନ୍ଦ ହେଇଯାଉଛି ଏବଂ ଯେଉଁ ସେ ଅଧ୍ୟାପକମାନେ ଆସିକରି ଖାତା ଦେଖିବା କଥା, ସେମାନେ ମଧ୍ୟ ବାହାରିକିରି ଆସିକରି ସେ ପରୀକ୍ଷା ସେଣ୍ଟରରେ ପହଞ୍ଚି ପାରୁନାହାନ୍ତି। ଏ ସମ୍ପର୍କରେ ଆମେ ମୁଖ୍ୟ ଶାସନ ସଚିବକୁ ଆମର ବିଭାଗ ତରଫରୁ ଅବଗତ କରିବା ପାଇଁ ବ୍ୟବସ୍ଥା ହେଉଛି ଏବଂ ମୁଖ୍ୟ ଶାସନ ସଚିବଙ୍କ ତରଫରୁ ଏକ ସ୍ୱତନ୍ତ୍ର ଭାବରେ ସମସ୍ତ ଜିଲ୍ଲାପାଳମାନଙ୍କୁ ଏ ସମ୍ପର୍କରେ ଅବଗତ କରାହେଇ କିପରି ଭାବରେ +2ର ଖାତା ଦେଖା ପ୍ରକ୍ରିୟାଟା ସରିଗଲା ପରେ, ଆପଣ ଜାଣିଛନ୍ତି, ଆଉ ପରୀକ୍ଷା ଯେଉଁଟା ଥିଲା ହେବା ପାଇଁ ତାକୁ ନ ହେବା ପାଇଁ ଅଲରେଡ଼ି ରାଜ୍ୟ ସରକାର ନିଷ୍ପତ୍ତି ନେଇସାରିଛନ୍ତି। ତେଣୁ ଖାତା ଦେଖା ପରୀକ୍ଷାଟା ଟିକେ ବିଳମ୍ବିତ ହେଇଛି ଏ କରୋନାର ସମସ୍ୟାକୁ ନେଇକି, ଯେହେତୁ ସଟ୍ଡାଉନ୍ ହେଇଛି ବିଭିନ୍ନ ଜିଲ୍ଲାରେ, ତେଣୁ ଖାତା ପରୀକ୍ଷା ସେଣ୍ଟର ଗୁଡ଼ିକ ମଧ୍ୟ ବନ୍ଦ ହେଇଯାଇଛି। ତେଣୁ ସେଇଟା କିପରି ଭାବରେ ଅଧିକ କ୍ରିୟାଶୀଳ ହୋଇପାରିବ, ସେଥିପାଇଁ ବିଭାଗ ଯତ୍ନବାନ ଅଛି।